ହେ ଦୋସ୍ତ, ସକାଳୁ ସକାଳୁ ଆମେ ଯାଉଛୁ ଫତେଗଡ଼। ଏବେ ଟାଇମ୍ ହେଇଗଲା 7:12। ଏବେ ଆମେ ଆଠଗଡ଼ ଛାଡ଼ି ସାରିଲୁଣୁ। ଏଠୁ ଫତେଗଡ଼ ହେଉଛି 54 କିଲୋମିଟର। ଦେଖିବା, ଆମେ ଯାଇ ପହଞ୍ଚିଛୁ। ଆମେ ଆଜି ବାଇକ୍ରେ ଆଠଗଡ଼ରୁ ଫତେଗଡ଼ ରାମ ମନ୍ଦିର ଯାଉଛୁ। ଏପଟେ ଆମେ ଆସିଲୁ, ପ୍ରଥମେ ପହିଲା ଚର୍ଚ୍ଚିକା ପୀଠ। ତେଣୁ ମାଆଙ୍କୁ ପ୍ରଥମେ ଦର୍ଶନ କରି ତାପରେ ଆମେ ଏଠୁ ବାହାରିବୁ ଫତେଗଡ଼। ଚାଲନ୍ତୁ, ମାଆଙ୍କ ମନ୍ଦିର ବେଢ଼ା ବୁଲିଯିବା।
ମୁଁ ବସିଥିଲି ନା ଦିଲ୍ଲୀପ, ମୋ ପେଟଟା ଟିକେ ବାହାରିଛି ନା।
ଆମେ ଫତେଗଡ଼ ପାଇଁ ଯିବୁ। ଚର୍ଚ୍ଚିକା ମନ୍ଦିରରେ ବୁଲିଗଲୁ। ଆସୁନ, ଆସ ମୋ ସାଙ୍ଗରେ। ତାଙ୍କୁ ଦି ଜଣଙ୍କୁ ଛାଡ଼ିଦିଅ, ସେ ଦି ଜଣ ମୋ ହାତରେ ଛାଡ଼ିଦିଅ, ତମେ ଆସ। ଚାଲ। ଏଇଠି ଟିକେ ରହିକି ଜଳଖିଆ କରିବୁ, କାହିଁକିନା ସକାଳୁ କିଛି ଖିଆ ହେଇନି। ଏଠି ଜଳଖିଆ କରିଦେଇକି ସେଠୁ ବାହାରିବା।
ନାଚ କରୁଛନ୍ତି, ଖାଇ ଖା। ଘରେ ଖାଇକି ଆଇଥିଲା, ପୁଣି ଏଠି ଜଳଖିଆ ଖାଇଲା, ମାନେ ତାର ସେଟା ସାଙ୍ଗେ ପଳେଇ।
ତୁ ଲିପଷ୍ଟିକ୍ ଆଇଲୁନୁ।
ଯିବେନି, ସିଧା ଡାହାଣ ପଟେ।
ଆମେ କଥା କହିଲେ ଆମେ ସିଧା ରାସ୍ତାଟା ଯାଇଥିଲେ ବେଟର ହେଇଥାନ୍ତା।
ଏଇଟା କିନ୍ତୁ ସର୍ଟ ରାସ୍ତାରେ ଆଇଛ। ଏଇଟା ସର୍ଟ। ସେପଟେ ବାଘ ମାରି ଦେଇକି ଆସିଲା ବେଳେ ତମେ ହେପଟେ ଯାଇଛ।
ଆମେ ଏବେ ଫାଷ୍ଟ ଯିବୁ ରାମ ମନ୍ଦିର ଫତେଗଡ଼, ସେଠୁ ବାହାରିକି ଆସିବୁ ସିଂହନାଥ ଟି ବ୍ରିଜ୍ ଦେଖି ବୁଲିକି ତାପରେ ରିଟର୍ନ ଘରକୁ ଆସିବୁ। ଏବେ ଆମେ କଳାପଥର ଛକରେ ପହଞ୍ଚିଗଲୁ। ଆମେ ରାଇଟ୍କୁ ଯିବୁ। କଳାପଥର ଛକରୁ ରାଇଟ୍ ସାଇଡ଼୍କି ଗଲେ ଆମେ ଫତେଗଡ଼ ଯିବା। ଏବେ ଆମେ ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ କି ଟର୍ଣ୍ଣିଂ ଉଠାଣି ତା ପାହାଡ଼ ଉପରେ ଚଢ଼ିବାକୁ ପଡ଼ୁଛି କରୁଛି। ହଁ, ଇଏ ପୁରା ଟର୍ଣ୍ଣିଂ ବାଇ ଟର୍ଣ୍ଣିଂ ପୁରା। ଏଠୁ କଟିବ।
ବନଉଛି ରାସ୍ତା, ନୂଆ ନ୍ୟୁ ରାସ୍ତା ବନଉଛି, ଆହୁରି ସରଳରେ ବନା।
ହଁ, ସିଆଡ଼କୁ ଚଉଡ଼ା କରି ବନଉଛି। ନା ଭାଇ, ଏକା ଆସିପାରିବେନି ଆଉ। ଏବେ ଆମେ ପହଞ୍ଚିଗଲୁ। ଏବେ ଆମର ଆଉ ଗୋଟେ ଗୋଷ୍ଠୀ ଆସିନାହାନ୍ତି, ଆମେ ତଳେ ଅଛୁ। ହଁ।
ବଢିଆ ରାସ୍ତା।
ସବୁ ଆଗକୁ ଯିବେନି କି ଆପଣ ମାନେ ଜାଣିନାହାନ୍ତି କାନରେ ଆଗେ ଗଣେଶ କାର୍ତ୍ତିକକୁ କ୍ରସ୍ କରିକି ଆପଣ ପଚାରିବେ।
ଆମେ ଏଇଠୁ ଗଲେ କଳା ପଥରରୁ ଭିତରେ ପଳେଇବା।
ଠିକ ହବ ନା ସେଠି ଠିକ ହବ, ତମେ କୁହ।
ଗୋଟାକରେ କହୁଛନ୍ତି 10:30
କାଫି ଅଛି। ସମୟ ବର୍ବାଦ ଆମେ କରିବା କଥା ନୁହଁ, କାହିଁକିନା ଆମ ଉଦ୍ଦେଶ୍ୟ
ଏଠି କାଇଁ ଗୋଟା ହେଇ କଥା
ଆମ ଉଦ୍ଦେଶ୍ୟ ଅପେକ୍ଷା ନୁହଁ।
ଏଠି କଣ ଏତେ ସମୟ ଅପେକ୍ଷା କରି ଏଠି ହେଲେ ଛାଡ଼ି ବୁଲିବା।
ହଉ ଚାଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଚାଲ।
ଦେଇକି ସେଟା ତଳକୁ ଇଏ ହେଲା।
ତାକୁ ବାନ୍ଧିବାକୁ ତମେ ଗୋଟେ ଜାଗାରେ ଏଠି ବାନ୍ଧନ୍ତ ତଳ ଉପର। ଏଇ ବିଗ୍ରହ ଗୁରା ବସିବ ବୋଧେ।
ନାଇଁ ନାଇଁ ନାଇଁ, ଲୋଭ ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ଜିନିଷ ଲୋଭ।
ଏଠି ପୋଡ଼ 140।
ଟିକେ ଖାଇଲେ ସେ ଜାଣିବ, ଜାଣିପାରିଲେ ସମସ୍ତେ ତା ଉପରେ ରିସର୍ଚ୍ଚ କରିବେ।
ସମସ୍ତେ ଖାଇବା।
ପୋଡ଼ଟା ଆକ୍ଚୁଆଲି କେତେ ଭଲ ନା ତୁ ନା ଭୁଲ କହୁଛୁ ନା ଠିକ କହୁଛୁ?
ପଇସାଟା କିଏ ଦେବ?
ପରଫେକ୍ଟ କଥା।
ଦୋସ୍ତ, ଆମେ ଏବେ ସିଂହନାଥ ମନ୍ଦିରକୁ ଯାଉଛୁ। ଏଇଟା ଏବେ ଟି ବ୍ରିଜରେ ଆମେ ଏବେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଏପଟ ସାଇଡ଼ରେ ଯେଉଁ କୁଦଟା ଦେଖାଯାଉଛି, ଏଇଟା ହେଉଛି ସିଂହନାଥ ମନ୍ଦିର। ଚାଲନ୍ତୁ, ଏବେ ଆମେ ସେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି।
ହେଉଛି ଟି ବ୍ରିଜ୍, ଦେଖିପାରୁଥିବେ। ଏପଟଟା ହେଉଛି ବ୍ରିଜ୍। ଏଇଟା ତା ଦେହରେ କୁଦ ସାଙ୍ଗରେ ଏଇଟା କନେକ୍ଟ ହେଇଛି ଏ ବ୍ରିଜ୍ଟା, ସେଥିପାଇଁ ୟା ନାଁ ହେଉଛି ଟି ବ୍ରିଜ୍। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା, ଭିତର ବୁଲିବା। କେତେ ପାଣି ନାହିଁ। ଆଚ୍ଛା ଟୁକୁନା ଭାଇ, ଏ ପ୍ଲାନିଂଟା କିଏ କରିଛି? ଏମିତି ଟି ବ୍ରିଜଟି କ'ଣ ଗୋଟେ ନୂଆ ହେଇଛି? ଟୁକୁନା ଟି ତୋ ଇଏକୁ ନେଇକି, ତୋ ଇଏକୁ ନେଇକି ଟି ବ୍ରିଜଟା ହେଇଛି ତା ଇଏ ଆଉ।
ଖାଇସାରିଲାଣି।